ଗରିବଙ୍କ ପ୍ରତି ବଢୁଛି ପୋଲିସର ଅତ୍ୟାଚାର। ସାରା ରାଜ୍ୟରେ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ବାଙ୍କି ପୋଲିସ ପ୍ରଶାସନ। ଆସାମୀକୁ ଗିରଫ କରିବା ବଦଳରେ ମୋଟା ଅଙ୍କର ହାତଗୁଞ୍ଜା ନେଇ ମାମଲାକୁ ରଫାଦଫା କରିବା ପାଇଁ ଚାପ ପକାଉଛନ୍ତି ବାଙ୍କି ଥାନା ଅଧିକାରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୌରାଙ୍ଗ ବେଉରା ଓ ତାଙ୍କ ସହଯୋଗୀମାନେ ଗତ ରବିବାର ବିଳମ୍ବିତ ରାତିରେ ଖମାରଙ୍ଗ ଗ୍ରାମର ବିଷ୍ଣୁ ଦାସଙ୍କର ଗୋଟିଏ ମୋଟର ସାଇକେଲ ଓ ରୋଷେଇ ଘରେ ନିଆଁ ଲଗାଇ ଦେଇଥିଲେ। ଏନେଇ ବିଷ୍ଣୁ ଦାସ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ତାଙ୍କର ଚରିତ୍ର ସଂହାର କରୁଥିବା ଅଭିଯୋଗ ଆସୁଛି। ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ ନିରୀହ ନିଃସହାୟ ଲୋକମାନେ ନ୍ୟାୟ ପାଇଁ ଗୁହାରି କରିବେ କେଉଁଠି? ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ମିଡିଆ।
ଭାଇ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଆଜ୍ଞା କଟକ ଜିଲ୍ଲା ବାଙ୍କିର 6 ନମ୍ବର ୱାର୍ଡ଼ର ବିଷ୍ଣୁ ଦାସ। ମୋର
କେଉଁ ଗାଁ?
ଖମାରଙ୍ଗ, ବାଙ୍କି ଖମାରଙ୍ଗ ଆମ ଘର, 6 ନମ୍ବର ୱାର୍ଡ଼।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ମୁଁ ଅଭିଯୋଗ ଏଇଆ କରିଥିଲି ଯେ ମୋର 6 ତାରିଖ ଶନିବାର ରାତିରେ ମୋର ଗାଡ଼ି ଜଳି ଯାଉଥିଲା ରାତି 12:30ଟାରେ। ମୁଁ ଦେଖିକି ସେଠୁ ମୋ ଗନ୍ଧ, ଧୂଆଁ ଗନ୍ଧ ପାଇବାରୁ ନିଦରୁ ସେଠୁ ଘରେ ଶୋଇଥିଲି। ଉଠିକି ଦେଖିଲା ବେଳକୁ ମୋ ଗାଡ଼ି ହୁତୁ ହୁତୁ ହେଇକି ଜଳି ଯାଉଛି। ମୁଁ ସେଠୁ ବାଲ୍ଟିରେ ପାଣି ଆଣିକି ସେଠୁ ଗାଡ଼ିକି ଲିଭେଇକି ଦେଖିଲି, ବନ୍ଦ କରିବାରୁ ମୋର
ଆଚ୍ଛା, ଏ ଗାଡ଼ି ଯେଉଁ ଜଳିଗଲା, ଆପଣ ଥାନାରେ କିଛି ଅଭିଯୋଗ କରିଛନ୍ତି କି?
ମୁଁ ଥାନାରେ ଅଭିଯୋଗ କରିଛି 6 ତାରିଖରୁ, ଆସିକି 2 ଦିନ ହେଇଗଲାଣି, କିଛି ୟାର ଇଏ ଦେଉନାହାନ୍ତି।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଯମୁନା ଦାସ, ବାଙ୍କି ଖମାରଙ୍ଗରୁ କହୁଛି।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଏବେ ଆଜି 6 ତାରିଖ ଦିନ ରାତିରେ, ରାତି 12:30ରେ ମୋ ବାଇକ୍ଟା ଜଳି ଯାଉଥିଲା। ମୁଁ ଗନ୍ଧ ହେବାରୁ ଉଠିକି ବାହାରକୁ ଗଲି। ଯାଇକି ଦେଖିଲା ବେଳକୁ ଜଳୁଛି ବାଇକ୍ଟା। ମୁଁ ଦେଖିଲି ଯେ ଆମ ଆଗ ଦୁଆରୀ ଲୋକ ନିଜେ ଲଗେଇ ଦେଇକି ଯାଇକି ତାଙ୍କ ପାହାଚ ଠେଇ ଛିଡ଼ା ହେଇକି ଉଣ୍ଡିକି ଦେଖୁଛି। ଆମେ ଯେମିତି କହିଲୁ ନିଆଁ ଲଗେଇଦେଲା ବୋଲି ଲାଇଟ୍ ବନ୍ଦ କରିକି ଘରେ ପଶିଲା। ଆଉ ଏଇଠି କେହି ନଥିଲେ। ତାପରେ ଆମେ ଗୌରାଙ୍ଗ ବେହେରା, ସେ ନିଜେ ଯାଇକି, ମୁଁ ଦେଖିଲି, ସେ ଲଗେଇ ଦେଇକି ଯାଇକି କୂଅ ମୂଳେ ଛିଡ଼ା ହେଲା। ଛିଡ଼ା ହେଇକି ଦେଖିଲା। ଆମେ କହିଲୁ ନିଆଁ ଲଗେଇଦେଲା ବୋଲିକି କହିବାରୁ ଘରେ ପଶିଗଲା ଲାଇଟ୍ ବନ୍ଦ କରିକି।
ଆଚ୍ଛା, ଏ ବିଷୟରେ ଆପଣ ଥାନାରେ କିଛି ଅଭିଯୋଗ କରିଛନ୍ତି କି?
ମୁଁ ଅଭିଯୋଗ କରିଛି। ଆର ବର୍ଷ ମୋ ଉପରକୁ ଆଟାକ ହେଇଥିଲା, ସେଇଟା ବି ଅଭିଯୋଗ କରିଛି। ତା ଜେରକ୍ସ ବି ମୁଁ ରଖିଛି।
ଆଚ୍ଛା, ଥାନା ବାବୁ ଏପର୍ଯ୍ୟନ୍ତ କିଛି
କିଛି ଥାନା କିଛି କରୁନାହାନ୍ତି, କିଛି ଆକ୍ସନ ନେଉନାହାନ୍ତି। ତ ଏବେ ପଇସା ବୋଧେ ଦେଇ ଦେଉଛି ଥାନା ବାଲାକୁ, ସେ ସେଇଥିପାଇଁ କେସ୍ଟାକୁ ଦବେଇବାକୁ ଚେଷ୍ଟା କରୁଛନ୍ତି। ଆଜି ମୋର ଗାଡ଼ିଟାକୁ ପୋଡ଼ିଦେଲା। ମୋ ବଂଶ କୁଟୁମ୍ବ ସମସ୍ତେ ସହିଥାନ୍ତୁ, ମୋ ବଂଶଟା ତ ବୁଡ଼ି ଯାଇଥାନ୍ତା।
କ'ଣ ଆପଣ ସରକାରଙ୍କ ପାଖରେ ଦାବି ରଖିବେ?
ଏବେ ମୁଁ ଚାହୁଁଛି ସିଏ ଏବେ ସେ ବସିଥିଲେ, ସେଇ କାନ୍ଥି ଉପରେ ବସିଥିଲେ, ପେଟ୍ରୋଲ ଡବାଟା ଗାଡ଼ି ପାଖରେ ପଡ଼ିଥିଲା। ଯେତେବେଳେ ସେଇ ମୁଁ ଘରକୁ ଆସିଲି, ସେ ସେଇଠି ବସିଛନ୍ତି, ଆଉ କେହି ବି ନଥିଲେ। ମୁଁ ଯେମିତି ଘରକୁ ଆସିଛି, ସେ ପେଟ୍ରୋଲ ଡବାଟା ନେଇକି ତାଙ୍କ ଘରକୁ ଗଲା। ମୁଁ କହିଲି ପୁଲିସକି, କହିଲି ଇନକ୍ୱାରି କର, ସେ କିଛି କହିଲେନି, ପଳେଇଲେ ଘରକୁ।
କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ମୁଁ କହୁଛି ମୋତେ ନ୍ୟାୟ ମିଳୁ। ମୁଁ ସରକାରକୁ ଆଉ କିଛି କହୁନି। ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ଥାନା ଠେଇ ହେଇକି ପେଟ୍ରୋଲ ଢାଳି ହେଇକି ମୁଁ ନିଆଁ ଲଗେଇକି ମୁଁ ନିଜେ ଜଳିବି। ଆଜ୍ଞା, ମୁଁ ବାହାରକୁ ଆସିଲା ବେଳକୁ ମୋ ଗାଡ଼ି ଜଳୁଛି। ମୁଁ ଗାଡ଼ିରେ ପାଣି ପକେଇବି ନା ସେ ଯାଉଛି ମୁଁ ଭିଡ଼ିଓ କରିବି କି ଗାଡ଼ିକି ଭିଡ଼ିଓ କରିବି? ସେ ପ୍ରୁଫ୍ ମାଗୁଛନ୍ତି, ପୁଲିସ ପ୍ରୁଫ୍ ମାଗୁଛନ୍ତି। ମୋ ପାଖରେ କ'ଣ ପ୍ରୁଫ୍ ଅଛି? ମୁଁ ଖାଲି ଭିଡ଼ିଓ କଲେ ପ୍ରୁଫ୍ ଅଛି? ମୁଁ ପାଟିରେ କହୁଛି, ସେ ମୋ କଥା ଶୁଣୁନାହାନ୍ତି। ଏଇଠି ସେ ବସିଥିଲେ, ମୁଁ କହିଲି ପେଟ୍ରୋଲ ଡବା ସିଏ ନେଇଛନ୍ତି, ସେଇ ହିଁ ନେଇଛନ୍ତି, ଆଉ କେହି ଏଇଠି ନଥିଲେ। ତାହେଲେ ସେଇ ତ ବସିଥିଲେ, ତାହେଲେ ଆଉ କିଏ ନେଲା? ତାକୁ ନେଇକି ଜେରା କରିକି ପଚାରନ୍ତେନି? ସେଇଠୁ ତ ଆପଣ ଥିଲେ, ଆଉ ତ କେହି ନଥିଲେ। ତାହେଲେ ଆଉ ନେଲା କିଏ ସେ? ତା ନାଁ କୁହନ୍ତୁ, ନହେଲେ ଆପଣ ନେଇଛନ୍ତି। କହିଲେ ସେ ଏଇଠି ବସିଥିଲେ। ମୁଁ ଏବଂ ଘରକୁ ଗଲି, ମେଡ଼ିସିନ ଖାଇକି ଆସିଲା ଭିତରେ ଡବାଟା ନାହିଁ। ମୁଁ ପୁଲିସ ବାବୁ ଆସିଲେ ଯେ ମୁଁ ତାଙ୍କୁ କହିଲି, ମୁଁ ଘର ଭିତରକୁ ଗଲା ଭିତରେ ଡବା ନାହିଁ। ତାଙ୍କ ଘର ଭିତରକୁ ପୁଲିସ ଗଲେ, ତାଙ୍କୁ କ'ଣ କାହା କହି କଲେ, ତାପରେ ଆଉ କିଛି ପଚରା ପଚରି କଲେନି, ସିଧା ପଳେଇଲେ।
କ'ଣ ଆପଣ ସନ୍ଦେହ କରୁଛନ୍ତି?
ମୁଁ ଭାବୁଛି ପୁଲିସ ଟଙ୍କା ଖାଇକି କେସ୍ ଦବେଇ ଦେବାକୁ ଚାହୁଁଛନ୍ତି। ଆମ ଉପରେ ଆଉ କେମିତି ମରଣାନ୍ତ ଆକ୍ରମଣ ହେଇଥିଲେ ସେ ମାନେ କେସ୍ଟା ଲଢ଼ିଥାନ୍ତେ। ଆମେ ଗରିବ ବୋଲିକି ଆମର କ'ଣ ମାନେ ଇଏ ନାହିଁ, ଜୀବନ ନାହିଁ? ଆମ ବଂଶ ଯାକ ମରିଯାଇଥାନ୍ତୁ, ମୋର ପିଲା ତିନିଟା ଜଳି ଯାଇଥାନ୍ତେ। ଆମେ କ'ଣ ଗରିବ ଲୋକ ବୋଲି ଆମର କିଛି ନ୍ୟାୟ ନାହିଁ? ଆମେ ମରିଯାଇଥାନ୍ତୁ, ଆମ ପିଲା ତିନିଟା ଯାକ ଘରେ ଶୋଇଥିଲେ ମରିଯାଇଥାନ୍ତେ।